ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ମୁଁ ଆଜି ଆପଣଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ଟି ନେଇ ଆସିଛି। ଏବେ ଇଣ୍ଡିଆ ପୋଷ୍ଟ ନିଯୁକ୍ତି କରିଛି ଆଉ ଏକ ନୂଆ ନୋକରି, ସରକାରୀ ନୋକରି ବା ସରକାରୀ ଚାକିରି। କ'ଣ ଆପଣମାନେ ଏପର୍ଯ୍ୟନ୍ତ ଚାକିରି କରିନାହାନ୍ତି କି? ଯଦି ଆପଣମାନେ ଏପର୍ଯ୍ୟନ୍ତ ଘରେ ବସି ରହିଛନ୍ତି, ତାହେଲେ ଆପଣମାନେ ଏହାର ଫାଇଦା ଉଠାଇ ପାରିବେ। ଏବେ ଇଣ୍ଡିଆ ପୋଷ୍ଟ ନିଯୁକ୍ତି କରିଛି ଆଉ ଏକ ତିନୋଟି ପୋଷ୍ଟ ଖାଲି ଥିବା ପଦବୀ। ତ କ'ଣ ରହିଛି, ଆପଣମାନେ କେମିତି ଏହାକୁ ଆବେଦନ କରିପାରିବେ ଏବଂ କେତେ ରହିଛି ଏହାର ଶେଷ ତାରିଖ ଏବଂ ଏହାର ଯୋଗ୍ୟତା କେତେ ରହିଛି ଏବଂ କେଉଁ ଠିକଣାରେ ଆପଣମାନେ ଏହାକୁ ପୋଷ୍ଟ କରିପାରିବେ, ତ ଫ୍ରେଣ୍ଡ, ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଇଣ୍ଡିଆ ପୋଷ୍ଟ ନିଯୁକ୍ତି କରିଛି ଆଉ ଏକ ନୂଆ ନୋକରି। ଆବେଦନ ପ୍ରକ୍ରିୟା 10 ଜୁଲାଇରୁ ଆରମ୍ଭ ହୋଇସାରିଛି ଏବଂ ଅଫଲାଇନରେ ଆବେଦନ କରିବାର ଶେଷ ତାରିଖ ହେଉଛି 18 ଅଗଷ୍ଟ 2021। ଇଣ୍ଡିଆ ପୋଷ୍ଟ ଅର୍ଥାତ୍ ପୋଷ୍ଟ ବିଭାଗ ସ୍ପୋର୍ଟସ କ୍ୟାଡର ଅଧୀନରେ ପଞ୍ଜାବ ଡାକ ସର୍କଲରେ ଡାକ ଆସିଷ୍ଟାଣ୍ଟ ବା ପିଏ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ବା ଏସ୍ଏ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ବା ଏମ୍ଟିଏ କ୍ୟାଡରରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ପ୍ରାର୍ଥୀମାନେ 18 ଅଗଷ୍ଟ 2021ରେ କିମ୍ବା ପୂର୍ବରୁ ଅଫଲାଇନ୍ ମୋଡ୍ ମାଧ୍ୟମରେ ଆବେଦନ ପଠାଇ ପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 57ଟି ପଦବୀ ନିଯୁକ୍ତି କରାଯିବ। ପ୍ରକାଶିତ ଯୋଗ୍ୟତା, ଅଭିଜ୍ଞତା, ଚୟନ ମାନଦଣ୍ଡ ଏବଂ ଅନ୍ୟାନ୍ୟ ବିବରଣୀ ପ୍ରକାଶିତ ବିଜ୍ଞପ୍ତିରେ ଉପଲବ୍ଧ ଅଟେ। ଆବେଦନ ପ୍ରକ୍ରିୟା 10 ଜୁଲାଇରୁ ଆରମ୍ଭ ହୋଇସାରିଛି ଏବଂ ଅଫଲାଇନରେ ଆବେଦନ କରିବାର ଶେଷ ତାରିଖ ହେଉଛି 18 ଅଗଷ୍ଟ 2021। ପ୍ରାର୍ଥୀମାନେ ସେମାନଙ୍କର ପୂର୍ଣ୍ଣ ଆବେଦନ ଫର୍ମକୁ ପୋଷ୍ଟ ମାଧ୍ୟମରେ ଦିଆଯାଇଥିବା ଠିକଣାକୁ ପଠାଇବାକୁ ପଡ଼ିବ। ଏବଂ ଇଣ୍ଡିଆ ପୋଷ୍ଟ ନିଯୁକ୍ତି 2021ର କେତୋଟି ପୋଷ୍ଟ ଫାଙ୍କା ରହିଛି? ଡାକ ସହାୟକରେ 45ଟି ପୋଷ୍ଟ ଫାଙ୍କା ରହିଛି ଏବଂ ସହାୟକ ସର୍ଟିଂ 9ରେ ପୋଷ୍ଟ ଫାଙ୍କି 9ଟି ପୋଷ୍ଟ ଫାଙ୍କା ରହିଛି ଏବଂ ମଲ୍ଟିଟାସ୍କିଂ କର୍ମଚାରୀରେ ତିନୋଟି ପୋଷ୍ଟ ଫାଙ୍କା ରହିଛି। ମୋଟ 51ଟି ପୋଷ୍ଟ ପଦବୀ ଏବେ ଖାଲି ପଡ଼ିଛି। ବିଭିନ୍ନ ପଦବୀର ନିଯୁକ୍ତି ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ମଧ୍ୟ ଭିନ୍ନ ଭିନ୍ନ ଅଟେ। ଦ୍ୱାଦଶ ପାସ୍ ପ୍ରାର୍ଥୀମାନେ ପିଏ, ଏସ୍ ଏ ପୋଷ୍ଟ ଏବଂ ଏମ୍ଟିଏସ୍ ପଦ ପାଇଁ ଦଶମ ପାସ୍ ପ୍ରାର୍ଥୀ ପାଇଁ ଆବେଦନ କରିପାରିବେ। ସ୍ଥାନୀୟ ଭାଷା ବିଷୟରେ ଜ୍ଞାନ ଜରୁରୀ ଅଟେ। ବରିଷ୍ଠ ପଦବୀ ପାଇଁ ବୟସ ସୀମା 18ରୁ 27 ବର୍ଷ ଏବଂ ଏମ୍ଟିଏସ୍ ପଦବୀ ପାଇଁ 18ରୁ 25 ବର୍ଷ ଅଟେ। ପ୍ରାର୍ଥୀମାନେ ସେମାନଙ୍କର ପୂର୍ଣ୍ଣ ଆବେଦନ ଫର୍ମକୁ ଏହି ଠିକଣାକୁ ପଠାଇ ପାରିବେ। ଠିକଣାଟି ହେଉଛି ସହକାରୀ ନିର୍ଦ୍ଦେଶକ, ଡାକ ସେବା ନିଯୁକ୍ତି, ମୁଖ୍ୟ ପୋଷ୍ଟ ମାଷ୍ଟର ଜେନେରାଲଙ୍କ କାର୍ଯ୍ୟାଳୟ ଅଟେ, ପଞ୍ଜାବ ସର୍କଲ, ସେକ୍ଟର 17, ସନ୍ଦେଶ ଭବନ, ଚଣ୍ଡିଗଡ଼ 160017। ତ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଥରେ ଦେଖା ହେବ ଏମିତି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।